ଦଳର ସୁପ୍ରିମୋ, ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା
ସମସ୍ତଙ୍କୁ
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆମର ଯେଉଁ ରାଜନୈତିକ ବ୍ୟାପାର କମିଟି ଅଛି, ପଲିଟିକାଲ ଆଫେୟାର୍ସ କମିଟି, ସେ ତାଙ୍କରି ଅଧ୍ୟକ୍ଷତାରେ ବସିଥିଲା।
ବର୍ତ୍ତମାନ ଖାଇବେ ଆମେ ସମସ୍ତେ ଖାଇବା ସଙ୍ଗେ ସଙ୍ଗେ ଇଆଡ଼େ ଆମ ନେତୃମଣ୍ଡଳୀ ସହିତ ଆପଣମାନେ ନିଜର ମତାମତ, ଓପିନିଅନ ଦେଇପାରିବେ।
ଏବଂ ସେ ବିଷୟରେ ନୂଆପଡ଼ା ସ୍ୱାଭାବିକ ଭାବରେ ନିର୍ବାଚନ ମଣ୍ଡଳୀ ତାର ଅନ୍ୟ ବିଷୟ ଆଲୋଚିତ ହେଇଛି।
ଆମର ଦଳ ରାଷ୍ଟ୍ରୀୟ ସ୍ତରରେ ଥିବା ସମସ୍ତ ଆମ ନେତୃମଣ୍ଡଳୀ ସମସ୍ତେ ଆସିକରି ଏଠି ଆଲୋଚନା କରିପାରିବେ।
ସେ ବିଷୟ ଆମର ସେତେବେଳର ପିଏସିର ମୁଖପାତ୍ର ଯେ ଶ୍ରୀମତୀ ପ୍ରମିଳା ମଲ୍ଲିକ ତାକୁ ଗଣମାଧ୍ୟମକୁ ଦେଇଛନ୍ତି। ଏବଂ ତାପରେ ପୁଣି ଯେତେବେଳେ ଆଜି ସାଙ୍ଗଠନିକ ଏଠି ବୈଠକ ବସିଛି ଏବଂ ନୂଆପଡ଼ା, ଖରିଆର ଏବଂ ଆମର କୋମନା ଏବଂ ଦୁଇଟା ଯାକ ପୌରାଞ୍ଚଳ ଏସବୁର ନେତାମାନେ ଆସି ବସିଛନ୍ତି।
ଆମେ ଏଠି ସମାପ୍ତ କରୁଛୁ।
ତେଣୁ ଆଜି ସେଇ ବିଷୟରେ ସମସ୍ତଙ୍କର ମତ ଏବଂ ସମସ୍ତେ ଖୁସିର କଥା, ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ସବୁ ସଭାପତିଙ୍କଠୁ ଆରମ୍ଭ କରି ସମସ୍ତେ ଯେ ବିଜୁ ଜନତା ଦଳ ଯେଉଁ ଦଳ, ଯାହାଙ୍କ ନାଁରେ ଦଳ, ତାର ନେତା ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାଙ୍କ ଆଦର୍ଶରେ ଦଳ, ତାର ନେତା ହେଉଛନ୍ତି ନବୀନ ବାବୁ, ତାଙ୍କ ପଛରେ ସମସ୍ତେ ରହିବେ, ଶଙ୍ଖ ଚିହ୍ନର ପତାକା ତଲେ ରହିବେ, କାରଣ ଏ ଜିଲ୍ଲାର ସ୍ରଷ୍ଟା ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଏବଂ ପରେ ନବୀନ ବାବୁଙ୍କ ନେତୃତ୍ୱରେ ତାର ବିକାଶ ଏକବିଂଶ ଶତାବ୍ଦୀରେ ହେଇଛି। ଆଜି ନୋଟିଫିକେସନ ହେଇଛି ଇଲେକ୍ସନ କମିଶନ। ବିଭିନ୍ନ ଦଳ ତାଙ୍କର ଅଙ୍କ ଛିଡ଼ିନି, ବିଜେପିର ବି ଛିଡ଼ିନି, ତେଣୁ ତାଙ୍କର ଯାହା ଦେବେ ଆମର ନିଶ୍ଚୟ ନୋମିନେସନ ଭିତରେ ସମସ୍ତେ ଦାଖଲ କରିବେ, ଆମେ ବି ଦାଖଲ କରିବୁ। ଅବାନ୍ତର କଥା କହୁଛନ୍ତି ସେ, ଗୋଟେ ମାନେ ନ୍ୟୁଜ୍ ରେ ଆସିବା ପାଇଁ ବୋଧେ କହିଥାଇ ପାରନ୍ତି, ମୁଁ ଜାଣିନି, ଯଦି କହିଛନ୍ତି ସେଟା।
କଳାହାଣ୍ଡି ଏମପି ନାହାନ୍ତି, କଳାହାଣ୍ଡି ଏମପି ନାହାନ୍ତି ଆଜି। ଏମପି କ୍ୟାଣ୍ଡିଡେଟ୍ ଥିଲେ, କଳାହାଣ୍ଡି ଏମପି କ୍ୟାଣ୍ଡିଡେଟ୍ ଆଜିର ମଞ୍ଚରେ।
ଅଛନ୍ତି ଆମର ଲମ୍ବୋଦର ନିହାଲ ଅଛନ୍ତି।
ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି
ହ୍ୟାଲୋ, ଯେତେ ଆମର ପଞ୍ଚାୟତ ସଭାପତି ମାନେ ଆଇଛନ୍।
ଘୋଷଣା କରାଯାଇଛି, ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣମାନେ ଜାଣିଛନ୍ତି, ଗଲା ସାଧାରଣ ନିର୍ବାଚନରେ ନୂଆପଡ଼ାବାସୀ ଗୋଟେ ସଶକ୍ତ ଜନମତ ନବୀନ ବାବୁଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆକୁ ଦେଇଥିଲେ ଶଙ୍ଖ ଚିହ୍ନରେ। ଏବଂ ନୂଆପଡ଼ାର ସାମଗ୍ରିକ ବିକାଶ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ନେତୃତ୍ୱରେ ନୂଆପଡ଼ାକୁ ଗୋଟେ ଜିଲ୍ଲାର ପରିଚୟ ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାର ଗୋଟିଏ ସାମଗ୍ରିକ ବିକାଶର ମୂଳଦୁଆ ପକାଇଥିଲେ ସ୍ୱର୍ଗତ ଢୋଲକିଆ। ଆଜି ତାଙ୍କର ଆବର୍ତ୍ତମାନରେ ଏଠି ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ମୁଁ ଏଠି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ନୂଆପଡ଼ାର ସ୍ୱାଭିମାନୀ ଜନତା, ଭୋଟର, ମା ମାଉସୀ, ଯୁବକ ସାଥୀ ସମସ୍ତେ ଗୋଟେ ବିଚାର ସହିତ ରହିବେ, ଗୋଟେ ଆଦର୍ଶ ସହିତ ରହିବେ, ନବୀନ ବାବୁଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଛିଡ଼ା ହେବେ, କୌଣସି ବ୍ୟକ୍ତି ପଛରେ ଛିଡ଼ା ହେବେ ନାହିଁ।
ବିଜେପି କ୍ୟାଣ୍ଡିଡେଟ୍ ଆପଣ ଡିକ୍ଲେୟାର ହେଇନି, ବିଜେଡି ଆପଣ ପ୍ରାର୍ଥୀ ଡିକ୍ଲେୟାର କରିପାରିଲେନି।
ଆଜ୍ଞା, ଆଜି ଆମର ଶୀର୍ଷ ନେତୃମଣ୍ଡଳୀମାନଙ୍କର ବୈଠକ ହେବ ଏବଂ ଆଜି ପ୍ରତି ପଞ୍ଚାୟତର, ପ୍ରତ୍ୟେକ ପଞ୍ଚାୟତର କର୍ମୀ ଭାଇମାନଙ୍କର ମତାମତ ଆମେ ନେବୁ। ତେଣୁ ଆମେ ମତାମତ ନେଲା ପରେ ସେ ସମ୍ପର୍କରେ ଆସନ୍ତାକାଲି ରାଜ୍ୟର ସଭାପତି, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅବଗତ କରିବୁ। ପ୍ରତ୍ୟେକ ପଞ୍ଚାୟତ, ଦୁଇଟି ଯାକ ବ୍ଲକ, ଦୁଇଟି ଯାକ ଏନ୍ଏସିର ସମସ୍ତ ପ୍ରମୁଖ ନେତୃମଣ୍ଡଳୀଙ୍କ ସହିତ ଆମେ ଆଲୋଚନା କରିବୁ। ଆଲୋଚନାର ଯାହା ନିର୍ଯାସ ରହିବ, ସେ ନିର୍ଯାସକୁ ଆସନ୍ତାକାଲି ବିଜୁ ଜନତା ଦଳର ସଭାପତି ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ଅବଗତ କରିବୁ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀ ଘୋଷଣା କରାଯିବ।